ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରୁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି, କେମିତି ପରିବେଶ ଦେଖୁଛନ୍ତି? କାରଣ ମାଙ୍କର ଆଜି ମହାଷ୍ଟମୀ ପୂଜା, କ'ଣ ରୀତିନୀତି ବର୍ତ୍ତମାନ ମାଙ୍କର ଚାଲିଛି, କିଭଳି ପୂଜା ପରିବେଶ ରହିଛି ସୁଜାତା?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଧରା ଧାରଣ କରିଛନ୍ତି ବା ଧରାବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା, ଏବଂ ଆଜି ପୀଠମାନଙ୍କରେ ମହାନବମୀ ପୂଜା ପାଳିତ ହେଉଥିବା ବେଳେ ମୃଣ୍ମୟୀ ମୂର୍ତ୍ତିଙ୍କ ଠାରେ ଆଜି ମହାଷ୍ଟମୀ ପୂଜା ପାଳନ ହେଉଛି। ଗତକାଲିର ମହାସପ୍ତମୀ ପୂଜା ପରେ ଆଜି ମହାଷ୍ଟମୀ ପୂଜା ପାଳନ କରାଯାଉଛି ଏବଂ ସେଥିପାଇଁ ସଧବା ମହିଳାମାନେ ଆସି ନିଜ ପିଲାଙ୍କର ଏବଂ ନିଜ ସ୍ୱାମୀଙ୍କର ଶୁଭ ମନାସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ଆଜି ଆଉ ଗୋଟେ ଦିନ ମହାଷ୍ଟମୀ ଦିନ ମାଙ୍କର ପୂଜା କରାଯାଏ, ମାଙ୍କୁ ଆବାହନ କରାଯାଏ, ସେଥିପାଇଁ ହୋମ ଯଜ୍ଞ ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି ବରମୁଣ୍ଡା ପୂଜା କମିଟିର ଯିଏ ରହିଛନ୍ତି ପୂଜକ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଆଜି ମହାଷ୍ଟମୀରେ ମାଙ୍କର ରୀତିନୀତି କ'ଣ ରହିଛି ଏବଂ କ'ଣ ସବୁ ନୀତିକାନ୍ତି ରହିଛି। ସାର୍, କ'ଣ କହିବେ ଭାଇନା ଯେ ଆଜି ଯେହେତୁ ମହାଷ୍ଟମୀ ପୂଜା ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ବି ହଟିଛି, ମା ଧରାବତରଣ ବି କରିଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ତ ମହାଷ୍ଟମୀ ପୂଜା କିଭଳି ରୀତିନୀତିରେ ଚାଲିଛି?
ଶରଣାଗତ ଦୀନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବଡ଼ ଆନନ୍ଦ ଆଉ ହର୍ଷ ଭିତରେ ମାଙ୍କର ଏ ବର୍ଷର ପୂଜା ଉତ୍ସବ ଚାଲିଛି। ଅଷ୍ଟମୀ ତିଥି ତ ବର୍ଷକୁ 24 ଥର ଆସିଥାଏ, କିନ୍ତୁ ଏ ଯେଉଁ ମା ଅଷ୍ଟମୀ, ୟାକୁ ମହାଷ୍ଟମୀ କୁହାଯାଏ, କାରଣ ଇଏ ମାଙ୍କ ନାମରେ ଅଷ୍ଟମୀ ପରିଚିତ। ତେଣୁ ସେଥିପାଇଁ ସବୁ ଅଷ୍ଟମୀ ଅଷ୍ଟମୀ ତିଥିରେ ଯେତେବେଳେ ଆସିଥାନ୍ତି, ଏ ଅଷ୍ଟମୀ ମହାଷ୍ଟମୀ ନାମରେ ମାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ମାନ ପାଇଁ ଆସିଥାନ୍ତି। ତ ଆଜିର ଅଷ୍ଟମୀ ତିଥିରେ ସର୍ବପ୍ରଥମେ ମାଙ୍କର ସାମାନ୍ୟ ଉପଚାର ପରେ ସୂର୍ଯ୍ୟ ପୂଜନ, ଗୋପୂଜନ କରି ଆମେ ମାଙ୍କୁ ଅଷ୍ଟମୀ ତିଥିରେ ଯାହା ବ୍ୟବସ୍ଥା ରହିଛି କର୍ମକାଣ୍ଡ ଶାସ୍ତ୍ରରେ, ଯେଉଁ ବିଧିରେ ମାଙ୍କର ଷୋଡ଼ଶୋପଚାର, ତାଙ୍କର ଯେଉଁ ଆବରଣ ପୂଜନ, ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଆଉ ଖୁବ୍ କମ୍ ସମୟ ଭିତରେ ଆମର ବର୍ତ୍ତମାନ ବହୁତ ଭକ୍ତମାନଙ୍କର ଅଷ୍ଟମୀ ବ୍ରତ ପୂଜା ଚାଲିଛି। ବହୁତ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଏଠି ମାଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ମାଙ୍କର ଶୋଭା ଓ ଆଭାକୁ। ଏହାପରେ ଆହୁତି, ଚଣ୍ଡୀପାଠ ଏବଂ ଆଜି ମଧ୍ୟ ଅଷ୍ଟମୀ ତିଥିରେ ଗୋଟେ ବିଶେଷ ଉପଚାର ମାଙ୍କ ପାଖରେ ରହିଥାଏ, ବଳିଦାନ, କୁଷ୍ମାଣ୍ଡ ବଳି। କୁଷ୍ମାଣ୍ଡ କଲେ ପାଣି କଖାରୁକୁ ପଶୁ ଆମ ଭିତରେ ଥିବା ପଶୁ ପ୍ରବୃତ୍ତିକୁ କୁଷ୍ମାଣ୍ଡ ଭିତରେ ବିନ୍ୟାସ କରି ଆମ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ ମାଙ୍କ ସାମ୍ନାରେ ଆମେ ତାଙ୍କୁ ବଳି ରୂପରେ ତାକୁ ନିଧନ କରିଥାଉ, ତାର ବିନ୍ୟାସ କରିଥାଉ। ତ ସେଇ ଭାବରେ ଆଜିର ଅଷ୍ଟମୀରେ ବିଶେଷ ଭାବରେ ସନ୍ଧି ପୂଜନ ରହିବେ।
ଯେଭଳି ଭାବେ ପୂଜକ ସୂଚନା ଦେଉଥିଲେ ଯେ ମହାଷ୍ଟମୀରେ ସନ୍ଧି ପୂଜନ ରହିବ ଏବଂ ଯେଉଁ ବଳି ପ୍ରଥା ରହିଛି ଅଷ୍ଟମୀରେ, ବଳି ପ୍ରଥା ଯୋଗୁଁ ମଧ୍ୟ
କହିଲେ ଆଜି ମହାଷ୍ଟମୀରେ କ'ଣ ବିଶେଷ ରୀତିନୀତି ରହିଛି, କେମିତି ରହୁଛି ବରମୁଣ୍ଡା ପୂଜା ମଣ୍ଡପରେ ପରିବେଶ, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର। ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ।